ଭୋଲା ଭାଲା ଚେହେରା ସାଙ୍ଗକୁ ବେକରେ ରୁଦ୍ରାକ୍ଷ ମାଳି ଆଉ ମୁଣ୍ଡରେ ତିଲକ। ନିଜକୁ କହୁଥିଲେ, ମୁଁ ହେଉଛି ଶିବଙ୍କ ଅବତାର, ମୋ ପାଖରେ ରହିଛି ଦିବ୍ୟ ଶକ୍ତି, ମୋତେ ପୂଜା କର, ମୁଁ ତୁମ ସମସ୍ୟା ସବୁ ଦୂର କରିଦେବି। ଏଭଳି ସାଧୁସନ୍ଥ ଚେହେରା ଧରି ଲୋକଙ୍କୁ ବୁହାଁ ବୁଲାଉଥିଲେ ଏଇ ବାବା। ଆଉ ୟାଙ୍କ କଳାକାରନାମା ବିଷୟରେ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସୋସିଆଲ ମିଡ଼ିଆରେ ଯୁବତୀଙ୍କୁ ଭକ୍ତି ନାଁରେ ଫସାଉଥିଲେ, ଯୌନ ଶୋଷଣ କରି ବ୍ଲାକମେଲ କରୁଥିଲେ। ମହାରାଷ୍ଟ୍ରରେ ଭଣ୍ଡ ବାବା ଅଶୋକ ଖରାତଙ୍କ ପରେ ପୁଣି ମହାରାଷ୍ଟ୍ରରେ ହିଁ ଧରା ପଡ଼ିଲେ ଆଉ ଜଣେ ଭଣ୍ଡ ବାବା। ଏ ହେଉଛନ୍ତି ଋଷିକେଶ ବୈଦ୍ୟ। ନିଜକୁ ଶିବ କହୁଥିଲେ। ସୋସିଆଲ ମିଡ଼ିଆରେ ଯୁବତୀଙ୍କୁ ତୁମେ ମୋର ପାର୍ବତୀ କହୁଥିଲେ। ଆଉ ଯୁବତୀ ଭେଟିବା ପରେ ତାଙ୍କୁ ନିଶାଦ୍ରବ୍ୟ ଦେଇ ଦୁଷ୍କର୍ମ କରୁଥିଲେ। ଭଣ୍ଡ ବାବା କେବଳ ସେତିକିରେ ରହୁନଥିଲେ, ବାବା ସେହି ସମୟରେ ଦୃଶ୍ୟ ବି ନିଜ ମୋବାଇଲରେ ରେକର୍ଡ କରି ରଖୁଥିଲେ। ପରେ ଯୁବତୀଙ୍କୁ ଭିଡ଼ିଓ ଦେଖାଇ ବ୍ଲାକମେଲ କରିବା ସହିତ ବାରମ୍ବାର ଦୁଷ୍କର୍ମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ବାବାଙ୍କ ଏଭଳି କାରନାମା ବେଶୀ ଦିନ ଚାଲିଲାନି। ବାବାଙ୍କର ଏହି ଟ୍ରିକ୍କୁ ଭଣ୍ଡୁର କଲା ପୋଲିସ। ମହାରାଷ୍ଟ୍ରର ପାଲଗଡ଼ ଜିଲ୍ଲାରେ ରହୁଥିବା ଋଷିକେଶ ବୈଦ୍ୟଙ୍କୁ ଦୁଷ୍କର୍ମ ନାଁରେ ପୋଲିସ ଗିରଫ କରିଛି। ଜଣେ ମହିଳା ତାଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ପୋଲିସ ତାଙ୍କୁ ଉଠାଇ ଆଣିଛି। ତେବେ ଏ ଘଟଣା ଦୀର୍ଘ 3 ବର୍ଷ ତଳେ ଆରମ୍ଭ ହୋଇଥିଲା। 2023ରେ ଫେସବୁକ୍ ଜରିଆରେ ଜଣେ ମହିଳା ଏହି ଭଣ୍ଡ ବାବାଙ୍କ ସଂସ୍ପର୍ଶରେ ଆସିଥିଲେ। 2023 ଡିସେମ୍ବରରେ ଋଷିକେଶ ପୁଣେ ଆସିଥିଲେ ଏବଂ ନିଜକୁ ମହାଦେବ କହି ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସେ ମହିଳାଙ୍କୁ ପାର୍ବତୀ କହି ଧାର୍ମିକ ଭାବନାର ଫାଇଦା ଉଠାଇ ବିଶ୍ୱାସଘାତ କରିଥିଲା। ପୋଲିସର ସୂଚନା ଅନୁସାରେ, ଅଭିଯୁକ୍ତ ବାବା ମହିଳାଙ୍କୁ ପୁଣେରେ ଏକ ଲଜରେ ବେହୋସ କରିବା ଭଳି କିଛି ପଦାର୍ଥ ଦେଇ ଯୌନ ଶୋଷଣ କରିଥିଲା। ଏହାପରେ ଯୌନ ଶୋଷଣ କରିଥିଲା ଏବଂ ଗୋପନୀୟ ଫଟୋ ଉଠାଇ ବ୍ଲାକମେଲ କରିଥିଲା। ଏହାପରେ 2024 ମେରେ ଏକ ହୋଟେଲରେ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ତେବେ 34 ବର୍ଷୀୟ ପୀଡ଼ିତା ବ୍ଲାକମେଲ କାରଣରୁ ସେ ଏତେ ବର୍ଷ ନିର୍ଯାତନା ସହି ରହୁଥିଲେ। କିନ୍ତୁ ଭଣ୍ଡ ବାବା ଅଶୋକ ଖରାତଙ୍କ ଗିରଫ ପରେ ଯୁବତୀ ସାମ୍ନାକୁ ଆସି ଭଣ୍ଡ ବାବାର ପୋଲ ଖୋଲିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।